ବନେଇଛନ୍ତି କ୍ଷୀର ପୋଡ଼ପିଠା। ଓ ମାଇ ଗଡ୍, କ୍ଷୀର ପୋଡ଼ପିଠା ଏତେ ସୁନ୍ଦର ପୁନମ କେବେ ବନେଇବେ, ମୁଁ ମୋର ଏଣ୍ଟାୟାର ଫ୍ୟାମିଲି ବି କେବେ କେହି ଏକ୍ସପେକ୍ଟ କରିନଥିବେ।
ଏଇଟା ମୋର ଇନସଲ୍ଟ କରୁଛି ଲିପ୍ସା ମ୍ୟାଡାମ।
ନାଇଁ, ଇନସଲ୍ଟ କରୁନି, ମୁଁ ତାରିଫ କରୁଛି ଯେ ବହୁତ ସୁନ୍ଦର, ଏତେ ସୁନ୍ଦର, ମାନେ ମା ମାନେ ବି ବନେଇବା ଟିକେ ଡିଫିକଲ୍ଟ ହେଇଯାଉଛି।
ଓଟେ, thank you, thank you. ବାପରେ, ଏଇଟା ତ ବହୁତ ବଡ଼ କମ୍ପ୍ଲିମେଣ୍ଟ ହେଇଗଲା।
ଆଉ ପୁଣି ଏକ୍ଜାକ୍ଟଲି ବହୁତ ବଢ଼ିଆ ବନେଇଛନ୍ତି। ତ ଲାଗୁଛି କାହାର
ଏବେ ଆକ୍ଚୁଆଲି ଲିପ୍ସାଙ୍କ ଅଗ୍ନି ପରୀକ୍ଷା, ସେ ଏବେ ଟେଷ୍ଟ କରିବେ।
ନାଇଁ, କିଛି ଅଗ୍ନି ପରୀକ୍ଷା ନୁହଁ, I am sure କି ବହୁତ ଟେଷ୍ଟି ହେଇଥିବ। ଲାଗୁଛି କାହାର ବର୍ଥଡେରେ ଆମେ କେକ୍ କାଟୁଛେ। ଏନିୱେଜ୍, ଏଇଟା ଆକ୍ଚୁଆଲି ହବା କଥା କି ଓଡ଼ିଆ ଟ୍ରାଡିସନାଲ ଫୁଡକୁ ମନେ ପକେଇବା ପାଇଁ ବର୍ଥଡେରେ ଏମିତି ପୋଡ଼ପିଠା କରିକି କାଟିବା କଥା।
ବାସ୍, ତ ଆମେ ତମ ବର୍ଥଡେରେ ଏଥରକ ସେୟା କରିବା।
ଡେଫିନେଟଲି। ତ ମୁଁ କାଟିବା ଆରମ୍ଭ କଲି
ହଁ, happy birthday to Lipsa.
in Advance. ଏବେ ମୋ ପାଖରେ ଅଛି କ୍ଷୀର ପୋଡ଼ପିଠା, ଯାହାର କି ଦେଖନ୍ତୁ ପୁରା ପୋଡ଼ପିଠା ଭଳିଆ ହେଇଛି। ଓ ମାଇ ଗଡ୍,
First time try.
ନାଇଁ, ସ୍ମେଲଟା ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ। Don't worry, ଯଦି ଭଲ ହେଇଥିବ ମୁଁ ତମକୁ କହିବି ଖାଇବା ପାଇଁକା।
ଏମିତି ରିଆକ୍ସନ କ'ଣ ପାଇଁ? ମାନେ ସେ
ବହୁତ ହି ବଢ଼ିଆ ହେଇଛି ପୁନମ, ପୋଡ଼ପିଠା ବହୁତ ହି ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ସିରିୟସଲି, ତାହେଲେ ମୁଁ ପାସ୍, ମୁଁ ପାସ୍।
ଟ୍ରାଏ କର, ପାସ୍ ମାନେ first class with distinction. Try କର, I told you ନା, ବହୁତ ବଢ଼ିଆ ହେଇଛି। ସିଏ ବନେଇଛନ୍ତି ପୋଡ଼ପିଠା, ତାଠୁ ଏତେ ଟେଷ୍ଟି ପୁଣି I am sure ତମେ ବାହାରେ ବହୁତ ଖୁସିରେ ରହିବ। ଆଗରୁ ମୁଁ ବହୁତ ଡାଉଟ୍ରେ ଥିଲି ଇଏ କେମିତି ରୋଷେଇ କରିବେ ଯାଇକି କାହା ଘରକୁ, ବଟ୍ ପୋଡ଼ପିଠା ଓ ମାଇ ଗଡ୍, ପୁଣି ଗୋଟେ ବହୁତ ମାନେ କମ୍ପ୍ଲିକେଟେଡ୍ ଜିନିଷ ପୋଡ଼ପିଠା ବନେଇବା, not easy thing. ଏଇଠି ମୋର ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ମନକୁ ଆସିଲା ଯେ ଏଇ ଯେଉଁ ରୋଷେଇ କଲ, ରୋଷେଇ କରିବାଟା ଇଜି ନା ଆକ୍ଟିଂ କରିବା?
ଆକ୍ଚୁଆଲି ଦିଟାକ କଷ୍ଟ, ବଟ୍ ଯେହେତୁ ଆକ୍ଟିଂଟାରେ ନିଜର ଇଣ୍ଟରେଷ୍ଟ ଅଛି ନା, ସେଟା ଏତେ କଷ୍ଟ ଲାଗେନି, ଜଣା ପଡ଼େନି। ବଟ୍ ରୋଷେଇ କରିବାରେ ମୋର ସେତେ ଇଣ୍ଟରେଷ୍ଟ ନାହିଁ। ବଟ୍ ଆଜି ଯେତିକି ମୁଁ କଲି, ଆଣ୍ଡ ତମେ ବି ଦେଖିଥିବ, ଆଜି ଏଇ ଯୋଉ ରେସିପିଟା ଏତେ ମାନେ ସର୍ଟ ସାର୍ଟ ହେଲା ଯେ ଏତେ ଇଜିଲି ହେଲା, ତ ଦିଟାକ ଭିତରୁ କୋଉଟା ମତଲବ ଏତେ କଷ୍ଟ କୋଉଟା ନୁହଁ।
ଇଜିଲି ହେଇଗଲା। ଏକ୍ଜାକ୍ଟଲି। ଆଉ ସବୁଠୁ ବଡ଼ କଥା ହେଉଛି ପୁନମଙ୍କର ଫିଲ୍ମ ଯେଉଁଟାକି ରିଲିଜ୍ ହେଇଯାଇଛି ଫୋର୍ ଇଡ଼ିୟଟ୍ସ, ମାନେ ଆମମାନଙ୍କ ଫିଲ୍ମ,
ସେଟା ଆକ୍ଚୁଆଲି ଆମ ମାନଙ୍କ movie.
ସେଥିପାଇଁ congratulation,
Thank you so much and same to you.
thank you so much. Poonam, film ବିଷୟରେ କ'ଣ କହିବେ? ଫୋର୍ ଇଡ଼ିୟଟ୍ସ ଫିଲ୍ମ କେମିତି, କେତେ ଦିନ ସୁଟିଂ ହେଲା, ବାହାରେ ବି ଗୀତ ସୁଟ୍ ହେଇଛି, କ'ଣ ଗୋଟେ ଭଲ ସ୍ମୃତି ଫିଲ୍ମକୁ ନେଇକି ଅଛି?
Four Idiot film itself ଗୋଟେ ଗୋଟେ ଦିନ, ସବୁ ଦିନ ଗୋଟେ ଗୋଟେ ସ୍ମୃତି ଟାଇପ୍ର ଅଛି।
ଏକ୍ଜାକ୍ଟଲି।
ଏତେ ଜଲ୍ଦି ସୁଟିଂ କେମିତି ଆରମ୍ଭ ହେଲା, ସୁଟିଂ କେମିତି ସରିଲା, ମୁଁ ତ ଲାଷ୍ଟ ଡେ ପ୍ୟାକଅପ୍ ବେଳେ ଲାଷ୍ଟକୁ ମୁଁ ସିରିୟସଲି ପଚାରିଲି ବସନ୍ତ ସରଙ୍କୁ, ମାନେ ଆମ ଡିରେକ୍ଟରଙ୍କୁ, ସାର୍ ସତରେ ସୁଟିଂ ସରିଗଲା? ମାନେ ଜଣା ହିଁ ପଡ଼ିଲାନି। ତାପରେ ମାନେ ସବୁ ଆର୍ଟିଷ୍ଟ, ଏତେ ଆର୍ଟିଷ୍ଟ ଥାଇକି ବି ସମସ୍ତଙ୍କର ଟାଇମ୍ ସମସ୍ତେ ଏତେ ବଢ଼ିଆ ସେ ମେଣ୍ଟେନ୍ କରିକିନା ଦେଇଛନ୍ତି ଏ ଫିଲ୍ମ ପାଇଁକା। ଏତେ ଜଲ୍ଦି, ଏତେ ବହୁତ ସ୍ମୁଥଲି ଫିଲ୍ମଟା ସରିଲା ନା। ସୋ ଏତେ ଫିଲ୍ମ କରିଛି, ଏତେ କାମ କରିଛି, ବଟ୍ ଏ ଫିଲ୍ମଟା ଏତେ ସ୍ମୁଥଲି ସରିଲା, so it's really a memorable time.